ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁରେ ଗୋଟେ ଚଟ୍ପଟା ରେସିପି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ବିନା ପିଆଜ ରସୁଣରେ ଆମେ ତିଆରି କରିବା, ଯେକୌଣସି ପୂଜା ପର୍ବାଣୀରେ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମତଃ ଆଳୁକୁ ମୁଁ ଧୋଇ ନେଇଛି ଆଉ ଏମିତି ଚୋପା କାଢ଼ି ନେଇ ତାର ଦୁଇ ଫାଳ ଲେଖେ କରିକି କାଟି ଦେଇଛି। କଢ଼େଇରେ ବସାଇ ଦେଇଛି ତେଲ। ତେଲ ତାତିବା ପରେ ପକାଇଦେଲି ଆଳୁ। ଆଳୁକୁ ଟିକେ ଡିପ୍ ଫ୍ରାଏ କରିବା ଆଉ ଆଳୁ ସିଝିବା ପାଇଁ ପକାଇଦେବା ଲୁଣ। ଲୁଣ ପକାଇକି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ଡିପ୍ ଫ୍ରାଏ ହେଇସାରିଛି। ଏବେ ଆମେ ତାକୁ କାଢ଼ି ନେବା। ଏବେ ଫ୍ରେଣ୍ଡସ୍, କାଢ଼ି ନେଇଛି। ଥଣ୍ଡା ହେଲା ପରେ ଗ୍ଲାସ୍ରେ ଟିକେ ମୁଁ ତାକୁ କ୍ରସ୍ କରିଦେଇଛି। ଫ୍ରେଣ୍ଡସ୍, ଆଉ ଥରେ ଆମେ ଆଳୁକୁ ଫ୍ରାଏ କରିବା, ଯେମିତିକି କ୍ରିସ୍ପି ହେଇକି ଭିତରୁ ପୁରା ସିଝିଯିବ ଆଳୁ। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ପସନ୍ଦ ଆସିବ। ସବୁଗୁଡ଼ାକ ଆଳୁ ଏବେ ଆମର ପୁରା ଫ୍ରାଏ ହେଇସାରିଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି ଆଳୁର। ଏବେ ଆମେ ତାକୁ ଛାଣି ନେବା। ଏବେ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ରେ ମୁଁ ପକାଇଦେଲି ଜଷ୍ଟ ଟିକେ ତେଲ। ତେଲ ପକାଇବା ପରେ ପକାଇଦେଲି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜଷ୍ଟ ଟିକେ ହିଙ୍ଗୁ ପକାଇଦେବା ବହୁତ ସୁନ୍ଦର ଫ୍ଲେଭର୍ ଆଣିବା ପାଇଁ। ଏବେ ପକାଇଦେଲି ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଜଷ୍ଟ ଟିକେ ଚାଟ୍ ମସଲା ଦେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଏବେ ଆଳୁ ଗୁଡ଼ାକୁ ତା ଉପରେ ପକାଇଦେବା। ଦେଖିବେ ଫ୍ରେଣ୍ଡସ୍, ଏମିତି ରୋଷେଇ କରିବେ କେତେ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଆଳୁ ଗୁଡ଼ାକୁ ପକାଇ ଦେଇଛି। ଏବେ ତାକୁ ଟିକେ ଏମିତି ଚଲେଇ ନେବା। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଚଟ୍ପଟା ଗୋଟେ ସ୍ୱାଦ ଆଣିବା ପାଇଁ ପକାଇଦେବା ଲେମ୍ବୁର ରସ। ଲେମ୍ବୁ ରସ ପକାଇ ଦେଇକି ଭଲ ଭାବରେ ତାକୁ ଟିକେ ଚଲେଇ ନେବା। ଏବେ ଫ୍ରେଣ୍ଡସ୍, ପକାଇଦେବା ଭଲ ସୁନ୍ଦର ଫ୍ଲେଭର୍ ଆଣିବା ପାଇଁ ଧନିଆ ପତ୍ର। ଛୋଟ ଛୋଟ କରି କାଟି ରଖିଥିଲି। ଧନିଆ ପତ୍ର ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ସରଳ ଉପାୟ।